କଂଗ୍ରେସର ଯୁବ ବାହିନୀ ଏବଂ ଛାତ୍ର ବାହିନୀ ଅର୍ଥାତ୍ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଆଜି କିଟ୍ ବାହାରେ ଧାରଣା ଦିଆଯାଇଥିଲା ଏବଂ କୁହାଯାଇଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, କାହିଁକି ଓଡ଼ିଶାର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ ସେ ମୁହଁ ଖୋଲୁନାହାନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କ ପାଇଁ ପୁରା ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ଲଜ୍ଜିତ ହୋଇଛି ବୋଲି କଂଗ୍ରେସର ଯୁବ ଏବଂ ଛାତ୍ର ସଂଗଠନ କହୁଛି। ବିଏଚୟୁରୁ ଆରମ୍ଭ କରି ଏଚସିୟୁ ପର୍ଯ୍ୟନ୍ତ ସବୁଠି ପ୍ରତିବାଦର ସ୍ୱର ଦେଖିବା ପାଇଁ ମିଳୁଛି। ପୂର୍ବରୁ ଆରମ୍ଭ କରି ପଶ୍ଚିମ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଛାତ୍ର ସଂଗଠନ ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦ, ଏ ସ୍ୱର କେବଳ ଗୋଟିଏ କଥା ପାଇଁ, ନ୍ୟାୟ ଦରକାର। କାହାକୁ ନ୍ୟାୟ ଦରକାର? ମାତା ସୀତାଙ୍କର ଜନ୍ମସ୍ଥଳୀ କୁହାଯାଉଥିବା ନେପାଳରୁ ଭାରତକୁ ପଢ଼ିବା ପାଇଁ ଆସିଥିବା ବା ଓଡ଼ିଶାର କିଟ୍ ୟୁନିଭର୍ସିଟିକୁ ପଢ଼ିବା ପାଇଁ ଆସିଥିବା ନେପାଳର ଯିଏ ବିଦ୍ୟାର୍ଥୀ ରହିଥିଲେ ପ୍ରକୃତି, ତାଙ୍କର ଆତ୍ମହତ୍ୟା ପ୍ରସଙ୍ଗରେ ପୁରା ଦେଶରେ ପ୍ରତିବାଦର ସ୍ୱର ଏବଂ ପୁରା ଦେଶର ଗଣମାଧ୍ୟମ ଏବେ ଗୋଟିଏ ପ୍ରସଙ୍ଗରେ ଆଲୋଚନା କରୁଛି ଯେ ନେପାଳର ଛାତ୍ରୀଙ୍କୁ ଏବେ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଆପଣ ଦେଖୁଥିବେ ଯେ କିଟ୍ ଆଗରେ କୋଉଭଳି ଭାବେ ଜାତୀୟ ଗଣମାଧ୍ୟମ ମଧ୍ୟ ଉପସ୍ଥିତ ରହିଛି। ନେପାଳର ସଂସଦରେ ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ନେପାଳ ସଂସଦରେ ମଧ୍ୟ ଏକଥା ଉଠି ସାରିଛି। ପ୍ରତ୍ୟେକ ଛାତ୍ର ସଂଗଠନ କିଟ୍ ବିଶ୍ୱବିଦ୍ୟାଳୟର ଫାଟକ ଆଗରେ ଆନ୍ଦୋଳନ କରୁଛନ୍ତି। ଠିକ ଏହି ସମୟରେ ଅଚ୍ୟୁତ ସାମନ୍ତଙ୍କର ମଧ୍ୟ ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯୋଉଠି ସେ ନେପାଳର ଛାତ୍ରଛାତ୍ରୀଙ୍କୁ ପୁଣି ଥରେ କିଟ୍କୁ ଫେରି ଆସିବା ପାଇଁ କହୁଛନ୍ତି। ଏବଂ ଆମେ ଏ ଭିଡିଓ ମଧ୍ୟ ଦେଖିଛୁ ଯେ କୋଉଭଳି ଭାବେ ଯେତେବେଳେ ପ୍ରକୃତି ଆତ୍ମହତ୍ୟା କରିସାରିଥିଲେ ଏବଂ ଏ ଘଟଣାକୁ ନେଇ ଯେତେବେଳେ ନେପାଳରୁ ଭାରତକୁ ପଢ଼ିବା ପାଇଁ ଆସିଥିବା ନେପାଳର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ, ବିରୋଧ କରିଥିଲେ, ସେ ସମୟରେ କୋଉଭଳି ଭାବେ କିଟ୍ କର୍ତ୍ତୃପକ୍ଷ ତାଙ୍କ ଉପରେ କଡ଼ା ଆଭିମୁଖ୍ୟ ରଖିଥିଲେ, ସେମାନଙ୍କୁ ନେପାଳ ଚାଲିଯିବା ପାଇଁ କୁହାଯାଇଥିଲା ଏବଂ କୋଉଭଳି ଭାବେ ନେପାଳର ବଜେଟକୁ ତାଚ୍ଛଲ୍ୟ କରାଯାଇଥିଲା କିଟ୍ ପକ୍ଷରୁ। ଆଜି କଂଗ୍ରେସ ଏ ନେଇ ଧାରଣାକୁ ଓହ୍ଲାଇଛି। କଂଗ୍ରେସର ଯୁବ ବାହିନୀ ଏବଂ ଛାତ୍ର ବାହିନୀ ଅର୍ଥାତ୍ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଆଜି କିଟ୍ ବାହାରେ ଧାରଣା ଦିଆଯାଇଥିଲା ଏବଂ କୁହାଯାଇଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, କାହିଁକି ଓଡ଼ିଶାର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ ସେ ମୁହଁ ଖୋଲୁନାହାନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କ ପାଇଁ ପୁରା ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ଲଜ୍ଜିତ ହୋଇଛି ବୋଲି କଂଗ୍ରେସର ଯୁବ ଏବଂ ଛାତ୍ର ସଂଗଠନ କହୁଛି। କିଟ୍ର ଯିଏ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କଂଗ୍ରେସ ବା ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ଦାବି ରଖୁଛି। ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ଏକଥା କହୁଛି ଯେ କେବଳ ଇଏ ନେପାଳରୁ ଆସିଥିବା ଛାତ୍ରୀଙ୍କର ଆତ୍ମହତ୍ୟା ପ୍ରସଙ୍ଗ ନୁହଁ ବା ତାଙ୍କୁ ନ୍ୟାୟ ଦେବାରେ ଉଚିତ ପଦକ୍ଷେପ ଗ୍ରହଣ କରିବାରେ କିଟ୍ ପଛରେ ପଡ଼ିନି, କିଟ୍ରେ ଜମି ଦୁର୍ନୀତି ମଧ୍ୟ ରହିଛି। ଏ ଜମି ଦୁର୍ନୀତି ପ୍ରସଙ୍ଗରେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ମଧ୍ୟ ମୁହଁ ଖୋଲିଛନ୍ତି। ଆଇନ ମନ୍ତ୍ରୀ କହୁଛନ୍ତି ଯେ ସ୍ପେଶାଲ ଡ୍ରାଇଭ ପାଇଁ ଯୋଜନା କରାଯାଉଛି, ଯୋଉଠି ଜବରଦଖଲ ହୋଇଥିବ ତାକୁ ଉଚ୍ଛେଦ କରାଯିବ। ରାଜସ୍ୱ ବିଭାଗ ଏବଂ ଜିଏ ଡିପାର୍ଟମେଣ୍ଟ ଯଥାଶୀଘ୍ର ଏଥିପାଇଁ ପଦକ୍ଷେପ ନେବ। ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରତିକ୍ରିୟା ଆସିଛି। ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ୟାର ଯେତେବେଳେ ରିପୋର୍ଟ ଆସିବ, ଏଇ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଂଗ୍ରେସ କହୁଛି ଯେ ଆପଣ ତୁରନ୍ତ କିଟ୍ର ଯିଏ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ ଗିରଫ କର। ଏବଂ କଂଗ୍ରେସର ଯୁବ ବାହିନୀ ଛାତ୍ର ବାହିନୀ ଏକଥା ମଧ୍ୟ କହୁଛି ଯେ କାହିଁକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ଯୁବ କଂଗ୍ରେସ ଛାତ୍ର କଂଗ୍ରେସର ନେତାମାନେ ଏକଥା ମଧ୍ୟ କହୁଛନ୍ତି ଯେ ଘଟଣାକୁ ଅଚ୍ୟୁତ ସାମନ୍ତ ଦିଲ୍ଲୀ ଦରବାରରେ ମୁଲଚାଲ କରି ଚାପି ଦେଇପାରନ୍ତି, ପ୍ରକୃତରେ ନ୍ୟାୟ ମିଳିପାରିବ ନାହିଁ, କାରଣ ଏପର୍ଯ୍ୟନ୍ତ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି। ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ବା ଯେଉଁ ଛାତ୍ରଙ୍କ ପାଇଁ ଇଏ ନେପାଳରୁ ଆସିଥିବା ଛାତ୍ରୀ କିଟ୍ ବିଶ୍ୱବିଦ୍ୟାଳୟରେ ଯିଏ ବିଟେକ୍ ପଢ଼ିବା ପାଇଁ ଆସିଥିଲେ ପ୍ରକୃତି ଆତ୍ମହତ୍ୟା କଲେ, ଯେଉଁଭଳି ଭାବେ ତାଙ୍କୁ ଯନ୍ତ୍ରଣା ଦିଆଯାଉଥିଲା, ଯେଉଁଭଳି ଭାବେ ତାଙ୍କୁ ଟର୍ଚର କରାଯାଉଥିଲା।
ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଅଦ୍ୱିକ ଶ୍ରୀବାସ୍ତବ, ତାଙ୍କୁ ଗିରଫ କରାଯାଇଛି। 10 ଜଣଙ୍କୁ ଗିରଫ କରାଯାଇଛି। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି। ଏବଂ ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି, ଉଚ୍ଚସ୍ତରୀୟ ତଦନ୍ତ କମିଟି ତଦନ୍ତ କରୁଛି, ରିପୋର୍ଟ ଆସିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟିଏ ପକ୍ଷରେ କିଟ୍ ପକ୍ଷରୁ ଘଟଣାକୁ ଚାପିବା ପାଇଁ, ମ୍ୟାନେଜ କରିବା ପାଇଁ ଉଦ୍ୟମ କରାଯାଉଛି। ଗୋଟିଏ ପକ୍ଷରେ ଲଗାତାର ଭାବେ କିଟ୍ କ୍ୟାମ୍ପସ ବାହାରେ ବା କିଟ୍ ଗେଟ୍ର ବାହାରେ ଆମେ ଦେଖୁଛେ ବିଭିନ୍ନ ସଂଗଠନ, ଛାତ୍ର ସଂଗଠନ ଏବଂ ରାଜନୈତିକ ଦଳର ସଂଗଠନ ମାନେ ସେମାନେ ଆନ୍ଦୋଳନ କରୁଛନ୍ତି। ଏହି କ୍ରମରେ କଂଗ୍ରେସ, ଯିଏକି ନୂଆ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ପାଇଛି ଏବଂ ରାଜ୍ୟର ନୂଆ ପ୍ରଭାରୀ ମଧ୍ୟ ଆସିଛନ୍ତି, ଏମାନଙ୍କର ଆସିବା ପରେ କଂଗ୍ରେସ ନିଜର ଦମ ଦେଖେଇଛି ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ ଆପଣଙ୍କର କିଟ୍ ଗେଟ୍ ବାହାରେ ଧାରଣା ଦିଆଯାଇଛି ଏବଂ କୁହାଯାଇଛି ଯେ କାହିଁକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏପର୍ଯ୍ୟନ୍ତ ଏ ନେଇ ମୁହଁ ଖୋଲୁନାହାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଏଇଭଳି ଘଟଣା ଆମର ଆନ୍ତର୍ଜାତୀୟ ସମ୍ପର୍କକୁ ବା ଭାରତର ଆନ୍ତର୍ଜାତୀୟ ସମ୍ପର୍କକୁ ହାନି ପହଞ୍ଚାଇପାରେ। ଯଥାଶୀଘ୍ର ପଦକ୍ଷେପ ନେବା ଦରକାର ଏବଂ ତୁରନ୍ତ ଆକ୍ସନ ନେବା ଦରକାର, କାରଣ ଏ ଘଟଣା ଏବେ ଜାତୀୟ ଗଣମାଧ୍ୟମରୁ ଆରମ୍ଭ କରି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଯେଉଁ ସମୟରେ ମହାକୁମ୍ଭ ମେଳା ଚାଲିଛି, ଆପଣ ଉତ୍ତରପ୍ରଦେଶର କାଶୀ ଯାଆନ୍ତୁ କିମ୍ବା ପ୍ରୟାଗ ଯାଆନ୍ତୁ କିମ୍ବା ଅଯୋଧ୍ୟା ଯାଆନ୍ତୁ, ଆପଣ ମଧ୍ୟ ଦେଖିପାରିବେ କୋଉଭଳି ଭାବେ ନେପାଳରୁ ସନାତନ ଧର୍ମରେ ବିଶ୍ୱାସ କରୁଥିବା ଶହ ଶହ ନେପାଳ ପ୍ରବାସୀ ମାନେ ଭାରତ ଆସୁଛନ୍ତି। ଭାରତର ନେପାଳ ଭିତରେ ସମ୍ପର୍କ ଅତ୍ୟନ୍ତ ମଧୁର ରହିଛି ଏବଂ ସନାତନ ଧର୍ମରେ ଏକଥା ମଧ୍ୟ ବିଶ୍ୱାସ କରାଯାଏ ମାତା ସୀତାଙ୍କର ଜନ୍ମ ନେପାଳରେ ହୋଇଛି। ସେଇ ମାତା ସୀତାଙ୍କର ଧାମରୁ ନେପାଳରୁ ଆସିଥିବା ଜଣେ ଛାତ୍ରୀଙ୍କୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଧାମର ଇଏ କିଟ୍ ୟୁନିଭର୍ସିଟି ନ୍ୟାୟ ଦେବାରେ ବିଫଳ ହେଉଛି, ଯେତେବେଳେ ଛାତ୍ରୀ ଅନେକ ଥର କହିଛନ୍ତି ଯେ ବା କିଟ୍ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ଏଭଳି ଭାବେ ଘଟଣା ଘଟୁଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ପ୍ରେସରରେ ଆସି ବା ଚାପରେ ଆସି ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରୁଛନ୍ତି, ଯେତେବେଳେ କି ଠିକ ତା ପୂର୍ବରୁ କିଟ୍ ଫେଷ୍ଟ ହୋଇଥିଲା, ବାଦଶାହ ଆସି ଗୀତ ବୋଲୁଥିଲେ। ଏହାକୁ କିଟ୍ କ୍ୟାମ୍ପସ ବା କିଟ୍ର ଯୋଉ ସୋସିଆଲ ମିଡିଆ ଗୁଡ଼ିକ ସାଇଟ୍ ଗୁଡ଼ିକ ରହିଛି ସେଠି ଜୋରଦାର ପ୍ରମୋଟ କରାଯାଉଥିଲା କିଟ୍ ଫେଷ୍ଟ ନାଁରେ। ବାସ୍, ବାଦଶାହ ଯିବା ପରେ ସବୁ କିଛି ଚୁରମାର ହୋଇଗଲା। କିଟ୍ରେ ନେପାଳୀ ଛାତ୍ରୀ ବା ନେପାଳରୁ ଆସିଥିବା ବିଦ୍ୟାର୍ଥୀ ପ୍ରକୃତି ସୁଇସାଇଡ କଲେ, ଆତ୍ମହତ୍ୟା କଲେ, କାରଣ ତାଙ୍କୁ ଜଣେ ଛାତ୍ର ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ, ଯୋଉଥିପାଇଁ ସେ କିଟ୍ର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏକଥା କହିଥିଲେ, ମ୍ୟାନେଜମେଣ୍ଟକୁ କହିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଏବଂ ଶେଷରେ ପ୍ରକୃତି ଆତ୍ମହତ୍ୟା କଲେ। ଏବଂ ଏ ଘଟଣା ପୁରା ଭାରତକୁ, ଓଡ଼ିଶାକୁ ବିଶ୍ୱ ସ୍ତରରେ ଲଜ୍ଜିତ କରିଛି। ନେପାଳର ଭାରତର ସମ୍ପର୍କ ମଧୁର ରହିଛି ଏବଂ ଆମେ ଆଶା କରୁଛୁ ଯେ ଘଟଣାରେ ତୁରନ୍ତ ନ୍ୟାୟ ମିଳିବ ଏବଂ ଭାରତ ନେପାଳର ସମ୍ପର୍କ ଯେଉଁଭଳି ମିଠା ଥିଲା ସେଇଭଳି ମିଠା ହିଁ ରହିବ।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ,
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ର ଦାମ ପୁରା ସେତିକି।
ବାহ।
1 ଲିଟର ପାଣିରେ 4 ମିଲିର ତରଳ ମିଶାଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.